ମୋଦିଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ଆକ୍ରମଣ ସମ୍ପର୍କରେ ଗୁପ୍ତ ସୂଚନା ଥିଲେ ବି ସେ କୌଣସି ବିହିତ ପଦକ୍ଷେପ ଗ୍ରହଣ କରିନଥିଲେ। ଆକ୍ରମଣର 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଗୁପ୍ତ ସୂଚନା ମିଳିସାରିଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ କାଶ୍ମୀର ଗସ୍ତ ଜାଣିଶୁଣି ବାତିଲ କରିଥିଲେ। ପହଲଗାମ ଆକ୍ରମଣରେ ହୋଇଥିବା କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀ ଉତ୍ତର ଦେବା ଜରୁରୀ ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ଆକ୍ରମଣ ଗୁପ୍ତଚର ବିଭାଗର ବିଫଳତା ବୋଲି ସେ ସ୍ୱୀକାର କରିଥିବା ଖଡ଼ଗେ କହିଛନ୍ତି। ସରକାର ଗୁଇନ୍ଦା ବିଭାଗର ବିଫଳତା ସମ୍ପର୍କରେ କହିବା ସହିତ ଏଥିରେ ସୁଧାର ପାଇଁ ପଦକ୍ଷେପ ଗ୍ରହଣ କରାଯିବାର ମନ୍ତବ୍ୟ ଦେଇଥିବା ଖଡ଼ଗେ କହିଛନ୍ତି। ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାସସ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ ଏହି ବୈଠକରେ ଜାତୀୟ ସୁରକ୍ଷା, ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା ହୋଇଛି। ଡୋଭାଲ ଓ ମୋଦିଙ୍କ ମଧ୍ୟରେ ଏହି ଆଲୋଚନା ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ଆତଙ୍କୀଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ, ଏଥିରେ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଆରପାର ଲଢ଼େଇ ପାଇଁ ଚାଲିଛି ବଡ଼ ପ୍ରସ୍ତୁତି। ମେ 7ରେ ଦେଶରେ ବାଜିବ ସାଇରନ୍। ଯୁଦ୍ଧ ସମୟରେ ଯେଭଳି ସାଇରନ୍ ବାଜିଥାଏ, ଠିକ୍ ସେହିଭଳି ଶବ୍ଦ ଶୁଣିବାକୁ ମିଳିବ। ଯୁଦ୍ଧ ହେଲେ ସାଧାରଣ ଲୋକେ ସୁରକ୍ଷିତ ସ୍ଥାନକୁ କିଭଳି ଯିବେ, ଶତ୍ରୁ ଆକ୍ରମଣରୁ କିଭଳି ନିଜକୁ ସୁରକ୍ଷା କରିବେ, ଏହାର ଯୋଜନା କରାଯିବା ସହିତ ଅଭ୍ୟାସ ବି କରାଯିବ। ଜମ୍ମୁ ପୁଞ୍ଚରେ ବଡ଼ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଖାଇକୁ ଖସିଲା ବସ୍। ଏହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ମଙ୍ଗଳବାର ଦିନ ଜମ୍ମୁ କାଶ୍ମୀରରେ ପୁଞ୍ଚ ଜିଲ୍ଲାର ଏକ ଘରୋଇ ଯାତ୍ରୀବାହୀ ବସ୍ ରାସ୍ତାରୁ ଖସି ଘାଟିରେ ପଡ଼ିଯିବାରୁ ଏଭଳି ଦୁର୍ଘଟଣା ହୋଇଛି। ସାରା ବିଶ୍ୱକୁ ଦମ ଦେଖାଇଲା ଭାରତ। ସମୁଦ୍ର ମଝିରେ ଘାତକ ବୋମାର ସଫଳ ପରୀକ୍ଷଣ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ପୁଣି ଥରେ ବିଶ୍ୱକୁ ନିଜର ଶକ୍ତି ଦେଖାଇଛି ଭାରତ। ଡିଆରଡିଓ ପକ୍ଷରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ର ସଫଳ ପରୀକ୍ଷଣ ହୋଇଛି। ଏନେଇ ଡିଆରଡିଓ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବୋମା ପରୀକ୍ଷଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏକ୍ସରେ ପୋଷ୍ଟ କରିଥିବା ବେଳେ ଏହା ଭାରତୀୟ ନୌସେନାର ଶକ୍ତି ବଢ଼ାଇବ ବୋଲି ଲେଖିଛନ୍ତି। ପାକିସ୍ତାନ ଉପରେ ନଜର ରଖିଛି ଭାରତୀୟ ସାଇବର ସୁରକ୍ଷା ଫୋର୍ସ। ଶତ୍ରୁ ରାଷ୍ଟ୍ରର ଗଳିକନ୍ଦି ଉପରେ ନଜର ରଖିଛି ଇଣ୍ଡିଆନ୍ ସାଇବର ଫୋର୍ସ। 1000ରୁ ଅଧିକ କ୍ୟାମେରା ହ୍ୟାକ୍ କରି ନଜର ରଖୁଛି ସାଇବର ଫୋର୍ସ। ବଡ଼ ବଡ଼ ଶିଳ୍ପାନୁଷ୍ଠାନ, କାର୍ଯ୍ୟାଳୟ, ଘରୋଇ ସଂସ୍ଥା, ସ୍କୁଲ, ବ୍ୟାଙ୍କ ଆଦି ସ୍ଥାନର ଗତିବିଧି ଉପରେ ଯାଞ୍ଚ କରୁଛି। ସିନ୍ଧୁ ପରେ ଚେନାବ ନଦୀର ଜଳ ଅଟକାଇଛି ଭାରତ। ଚେନାବ ନଦୀର ଜମ୍ମୁ କାଶ୍ମୀର ରିୟାସୀସ୍ଥିତ ସଲାଲା ଡ୍ୟାମ୍ର ସମସ୍ତ ଗେଟ୍ ବନ୍ଦ କରାଯିବା ପରେ ପାକିସ୍ତାନରେ ହାହାକାର ପରିସ୍ଥିତି। ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଥିବା 24ଟି ସହରରେ ଭୟଙ୍କର ଜଳସଙ୍କଟ ଦେଖାଦେଇଛି। ଭାରତ ପାଣି ଅଟକାଇବା ପରେ ପାକିସ୍ତାନ ପଟେ ଚେନାବ ନଦୀ ଶୁଖିଯାଇଛି। ଫଳରେ ପାକିସ୍ତାନର 24ଟି ସହର 3 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ପଞ୍ଜାବ ପ୍ରାନ୍ତର 80% ଲୋକ ଚେନାବ ନଦୀ ଜଳ ଉପରେ ନିର୍ଭର କରନ୍ତି। ଜଳ ସଙ୍କଟ ପାଇଁ ଏଥର ଖରିଫ ଚାଷ ପ୍ରଭାବିତ ହେବ ବୋଲି ପାକିସ୍ତାନ ସରକାର ଆଶଙ୍କା କରିଛନ୍ତି। ପହଲଗାମ ଆକ୍ରମଣ ପରେ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେନା ପକ୍ଷରୁ ଘାଟିର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଚେକିଂ ସହିତ ନାକାବନ୍ଦୀ କରାଯାଇଛି। ଅମାନିଆ ହେଉଛି ପାକିସ୍ତାନ। ସୀମାରେ କରୁଛି ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ସୀମା ଲଙ୍ଘୁଛି ପାକିସ୍ତାନ। ଏଲ୍ଓସିରେ ଆଜି ଜାରି ରହିଛି ଉତ୍ତେଜନା। ପୁଣି ଗୁଳି ମାରି ସୀମାକୁ ଅଶାନ୍ତ କରିଛି ପାକିସ୍ତାନ। ଭାରତ ପାକିସ୍ତାନ ସୀମାରେ ଲଗାତାର 12 ଦିନରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ବେଆଇନ ପ୍ରବେଶକାରୀଙ୍କ ବିରୁଦ୍ଧରେ ବଡ଼ ଆକ୍ସନ। ଚଣ୍ଡିଗଡ଼ ପ୍ରଶାସନ ଦ୍ୱାରା ରାଜ୍ୟରେ ଅବୈଧ ଅନୁପ୍ରବେଶ ବିରୁଦ୍ଧରେ ବୁଲଡୋଜର ଅଭିଯାନ ଆରମ୍ଭ କରାଯାଇଛି। ଘଟଣାସ୍ଥଳରେ ପୁଲିସ ବାହିନୀ ମୁତୟନ ହୋଇଥିଲେ। ପୁଣି ଥରେ ପାଟନାରେ ବିପିଏସ୍ସିକୁ ବିରୋଧ କରି ଆନ୍ଦୋଳନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦ ହିଂସାତ୍ମକ ରୂପ ନେଇଥିବା ବେଳେ ପୁଲିସ ପକ୍ଷରୁ ଲାଠିଚାର୍ଜ ହୋଇଛି। ଏଥିରେ ଅନେକ ପ୍ରାର୍ଥୀ ଆହତ ହୋଇଥିଲେ ଏବଂ ଜଣେ ମହିଳା ପ୍ରାର୍ଥୀ ଚେତାଶୂନ୍ୟ ହୋଇପଡ଼ିଥିବା ବେଳେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନଲାଇନ୍ ଟ୍ରୋଲ୍ ପରେ ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ପତ୍ନୀ ହିମାଂଶୀଙ୍କ ସମର୍ଥନରେ ବାହାରିଲା ଜାତୀୟ ମହିଳା ଆୟୋଗ। ମୁସଲିମ ଓ କାଶ୍ମୀର ପ୍ରସଙ୍ଗରେ ନିଜ ବୟାନ ପାଇଁ ହିମାଂଶୀ ଅନଲାଇନ୍ ଟ୍ରୋଲିଂର ଶିକାର ହୋଇଛନ୍ତି। ଏନ୍ସିଡବ୍ଲ୍ୟୁ ଏହି ଅନଲାଇନ୍ ଟ୍ରୋଲିଂର ନିନ୍ଦା କରିଛି।
ପଞ୍ଜାବ ଭଟିଣ୍ଡାରେ ପୁଲିସ ଅଭିଯୁକ୍ତଙ୍କ ମଧ୍ୟରେ ଏକ ଗୁଳି ବିନିମୟ ହୋଇଛି। ଏହି ଘଟଣାରେ ଜଣେ ପୁଲିସ କର୍ମଚାରୀ ଆହତ ହୋଇଥିବା ଭଟିଣ୍ଡା ଏସ୍ଏସ୍ପି ସୂଚନା ଦେଇଛନ୍ତି। ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ। ଖୋଦ୍ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଏଭଳି ବୟାନ ଭାରତ ପକ୍ଷରୁ ହେବାକୁ ଥିବା ବଡ଼ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇଛି। ରିପବ୍ଲିକାନ ପାର୍ଟିର ସ୍ପିକର ମାଇକ୍ ଜନସନ ଭାରତକୁ ସମର୍ଥନ ଜଣାଇ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିବୃତ୍ତିରେ ସ୍ପିକର କହିଛନ୍ତି, ଆତଙ୍କବାଦ ବିରୁଦ୍ଧରେ ଭାରତର ଲଢ଼େଇରେ ଯୁକ୍ତରାଷ୍ଟ୍ର ଦୃଢ଼ତାର ସହିତ ରହିବ।